ଆଶ୍ରମ ଛାଡ଼ିବାକୁ ପଡ଼ିବ ଇନ୍ଦ୍ରଜିତ।
ଗୁରୁଦେବ,
ତାହା ନହେଲେ ତମ ଜୀବନଟା ଏ ଆଶ୍ରମରେ ସୁରକ୍ଷିତ ନୁହଁ।
ଆପଣ ଏ କଣ କହୁଛନ୍ତି ଗୁରୁଦେବ?
ବମ୍ ଭୋଲେ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ତମେ ଯଦି ମୋ ଆଶ୍ରମ ନ ଛାଡ଼ିବ, ମୁଁ ମୋ ତୃତୀୟ ନୟନରେ ଦେଖିପାରୁଛି ଇନ୍ଦ୍ରଜିତ, ତମକୁ ରାଜଦଣ୍ଡ ଯୋଗ ଅଛି। ଆଜି ତମେ ଯୋଉ ପାପର ପାହାଡ ଉପରେ ଛିଡା ହେଇଛ, ସେଥିରୁ ତମକୁ କେବଳ ଦେବଦେବ ମହାଦେବ ହିଁ ରକ୍ଷା କରିପାରିବେ। ବମ୍ ଭୋଲେ।
ଗୁରୁଦେବ, ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ପୋଲିସ ଅଫିସର ଜନ୍ମ ନେଇନି ଯେ ଇନ୍ଦ୍ରଜିତ ହାତରେ ହାତ କଡ଼ା ପକେଇଦ।
ଇନ୍ଦ୍ରଜିତ,
ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ହାତ କଡ଼ା ତିଆରି ହେଇନି ଯେ ଇନ୍ଦ୍ରଜିତ ହାତରେ ହାତ କଡ଼ା ପକେଇ ହାଜତରେ ପୁରେଇ।
ଇନ୍ଦ୍ରଜିତ,
ଆଉ ଏମିତି ଗୋଟେ ହାତ ତିଆରି ହେଇନି ଯେ ଇନ୍ଦ୍ରଜିତକି ବାନ୍ଧି ଦଣ୍ଡ ଦେଇପାରିବ।
ଇନ୍ଦ୍ରଜିତ,
ଆପଣ ନିଶ୍ଚିନ୍ତ ରୁହନ୍ତୁ ଗୁରୁଦେବ, ମୋ ଉପରେ ରାଜଦଣ୍ଡ କେବେ ବି ଆସିବନି।
ହେ କଥା ଚିନ୍ତା କରି ନାହିଁ ତେଲ ଦେଇ ଶୋଇ ପଡ଼ିଲେ ହବନି ସାର୍।
ଅଷ୍ଟଭୁଜ,
ଏବେଠାରୁ ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡିବ।
ବମ୍ ଭୋଲେ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଅଷ୍ଟଭୁଜ ଠିକ କଥା କହୁଛି ଇନ୍ଦ୍ରଜିତ। ବେଣୁ ସାବଧାନ ହେଲେ ପ୍ରମାଦ ନ ପଡ଼ଉ ଭଲେ। ଏବେ ମୋର ବିଶ୍ରାମର ସମୟ ହେଇଯାଇଛି। ମୁଁ ଏବେ ଆସୁଛି ଇନ୍ଦ୍ରଜିତ, ଆସୁଛି ଅଷ୍ଟଭୁଜ। ବମ୍ ଭୋଲେ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ଏ ଅଷ୍ଟଭୁଜ, ତମେ କଣ କରିବାକୁ ଚାହୁଁଛ? ଅଷ୍ଟଭୁଜ, ତମେ କଣ କରିବାକୁ ଚାହୁଁଛ ମତେ ଖୋଲି କରି କୁହ।
କହୁଛି ସାର୍, ମନ ଦେଇ ଶୁଣନ୍ତୁ। ଆମେ ଯୋଉ ଦେବୀକି ଗଣଧର୍ଷଣ କରିଥିଲେ, ସେ ଦେବୀ କିଏ ଆପଣ ଜାଣିଛନ୍ତି?
କିଏ?
ସିଏ ଖାଲି ସତ୍ୟଜିତ ମିଶ୍ରର ଭଉଣୀ ନୁହଁ।
ଆଉ ତାହେଲେ?
ଆପଣ ଯାହାକୁ ଇନ୍ସପେକ୍ଟର ଭାବରେ ଚାକିରି କରିନେଇଥିଲେ, ମାନେ ଆମ ନିଶିକାନ୍ତ ବାବୁଙ୍କ ବଡ ଭାଇ ଇନ୍ସପେକ୍ଟର ସତ୍ୟଜିତ ଚୌଧୁରୀ, ସଞ୍ଜୟ ପାଟଦୋଷୀର ପ୍ରେମିକା।
ଦେବୀ ତାହେଲେ ଇନ୍ସପେକ୍ଟର ସଞ୍ଜୟ ପାଟୋଶୀର ପ୍ରେମିକା।
ହଁ ସାର୍।
କୋଉ ବେକ ଆସୁତ ହେଇଗଲା। ଏ ଅଷ୍ଟଭୁଜ, ଏ ଇନ୍ଦ୍ରଜିତ ପଟ୍ଟନାୟକ ହୃଦୟ ଯାହା ଉପରେ ଥରେ ପଡେ, ସେ ତାର ଶଯ୍ୟା ସଙ୍ଗିନୀ ନିଶ୍ଚିନ୍ତ।
ଆପଣଙ୍କୁ ମାନିଗଲି ସାର୍।
ହେଲେ ମୁଁ ତ ଖାଲି ଦେବୀକି ଧର୍ଷଣ କରିନି, ସେ ଧର୍ଷଣ ପଛରେ ତା ସାନ ଦିଅର ନିଶିକାନ୍ତ ପାଟୋଶୀର ବି ହାତ ଅଛି। ଆଉ ଶେଷ ଖେଳାଳି ତ ତମେ ଥିଲ।
ସେଇଥିପାଇଁ ମୋ ଦେହରେ କମ୍ପ ଉଠୁଛି ସାର୍। ଯଦି ଦେବୀ ଥାନାରେ ଏତଲା ଦେଇଦେଲା, ତାହେଲେ ଆମେ ତିନି ଜଣ ଜେଲର ସେଲ୍ ଭିତରେ ଚକି ପେଶିବା।
ସେ ସମୟ ଆସିଯାଇଛି ଅଷ୍ଟଭୁଜ ବାବୁ, ଖୁବ୍ ଶୀଘ୍ର ତମ ଚକି ପେଶିବ।
ଇନ୍ସପେକ୍ଟର,
ଇନ୍ସପେକ୍ଟର,
Shut up! Shut up, Indrajit Samantaray. ଆଜି ତମକୁ ସାର୍ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ମୁଁ ଜାଣିନଥିଲି ତମର ଏ ଦେବତୁଲ୍ୟ ଶରୀରରେ ଏପରି ଗୋଟେ ଦାନବ ଲୁଚି ରହିଛି। ସେ ଦାନବକୁ ମୁଁ ମାରିବି ଇନ୍ଦ୍ରଜିତ, ମୁଁ ମାରିବି।
ଓ, ତାହେଲେ ତୁମେ ମତେ ଆରେଷ୍ଟ କରିବାକୁ ଆସିଛ?
Yes, Indrajit Patnaik.
ମୁଁ ତମକୁ ଆରେଷ୍ଟ କରିବି। ବିଚ୍ ବଜାରରେ ବାଡ଼େଇ ବାଡ଼େଇ ମୁଁ ତମ ଝାଳ ବୋହିଯିବି।
ଇନ୍ସପେକ୍ଟର, ତୁ ବୋଧେ ଭୁଲି ଯାଉଛୁ, ଆରେଷ୍ଟ କରିବା ପୂର୍ବରୁ ଗୋଟାଏ ଏଫଆଇଆର ଲେଖିବାକୁ ପଡିବ। ଆଉ ସେ ଏଫଆଇଆର ରେ କଣ ଲେଖାଯିବ ଜାଣିଛ? ଦେବୀକୁ ଶିବରାତ୍ରି ଦିନ ଗଣଧର୍ଷଣ। ଖାଲି ସେତିକି ଲେଖାଯିବ ନାହିଁ, ତା ସହିତ କୋଉଠାରେ ଗଣଧର୍ଷଣ କରାଯାଇଥିଲା, କେମିତି ଗଣଧର୍ଷଣ କଲେ, ଆଉ କେତେ ଜଣ ଗଣଧର୍ଷଣ କଲେ, ସବୁ କିଛି ଲେଖିବାକୁ ପଡିବ। ଏସବୁ କଥା ଲେଖିପାରିବୁ ତ? ଆଉ ଯଦି ବା ଲେଖିଦେଲୁ, କୋର୍ଟରେ କଥା ପ୍ରମାଣ କରିପାରିବୁ ତ? ଆରେ ମୋ ଓକିଲ ତ ଦେବୀକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବ। ଶୁଣିବୁ, ଶୁଣିବୁ ସେ କଣ ପ୍ରଶ୍ନ ପଚାରିବ? ହାରିଯିବୁ ଇନ୍ସପେକ୍ଟର, ତୁ ହାରିଯିବ।
କିଏ ବଡ ମାମୁଁ, ତମେ ଏମିତି କାହିଁ ବୁଦ୍ଧି ଧରୁଛ? କିଏ ଯାହା ହବାର ଥିଲା ହେଇଗଲା, ଯାହା ଘଟିବାର ଥିଲା ବି ଘଟିଗଲା। ସେ କଥାକୁ ଘାଣ୍ଟିଲେ କଣ ଲାଭ ମିଳିବ କହିଲ?
ତମେ ଦି ଜଣ ଯାକ ମିଶି କୋକେନ ବ୍ୟବସାୟ ସହିତ ଲୋକ ପ୍ରବେଶ କରୁଛ ନା? ବହୁତ ଶୀଘ୍ର, ଖୁବ ଶୀଘ୍ର ଇନ୍ସପେକ୍ଟର ସଞ୍ଜୟ ପାଟୋସର ପଞ୍ଚ ତମ ଦି ଜଣଙ୍କ ବେକ ଯାଏ ପହଞ୍ଚ।
ତମେ କାହିଁ ଏମିତି ହଉଛ କହିଲ? କିଏ ଯାହା ହବାର ଥିଲା ହେଇଗଲାଣି, ଯାହା ଘଟିବାର ଥିଲା ଘଟି ସାରିଲାଣି। ତମେ ସେ କଥାକୁ ଘାଣ୍ଟିଲେ କଣ ଲାଭ ମିଳିବ କହିଲ? ସେ କଥାକୁ ଘାଣ୍ଟିଲେ କଣ ଲାଭ ମିଳିବ କହିଲ?
ତମେ ଦି ଜଣ ଯାକ ମିଶି କୋକେନ ବ୍ୟବସାୟୀ ସହିତ ବ୍ଲୁ ଫିଲ୍ମ ପ୍ରଡ୍ୟୁସ କରୁଛ। ବହୁତ ଶୀଘ୍ର, ଖୁବ ଶୀଘ୍ର ଇନ୍ସପେକ୍ଟର ସଞ୍ଜୟ ପାଟୋସର ପଞ୍ଚାଟା ତମ ଦି ଜଣଙ୍କ ବେକ ପାଖକୁ ଚାଲିଯିବ।
ଇନ୍ସପେକ୍ଟର, ଖାକି ପୋଷାକ ପିନ୍ଧି ବହୁତ ଫରଫର ହଉଛୁ ନା? ଭୁଲି ଯାଉଛୁ? ଆରେ ମୋରି ଦୟାରେ ତୁ ଖାକି ପୋଷାକ ପିନ୍ଧିଛୁ, ଆଉ ଏକଥା ମଧ୍ୟ ଭୁଲି ଯାଉଛ, ଯିଏ ତତେ ଖାକି ପୋଷାକ ପିନ୍ଧେଇ ପାରେ ତାକୁ ଅନେଇବାକୁ 2 ମିନିଟ ସମୟ ଲାଗିବନି। ଆସୁଛି ଇନ୍ସପେକ୍ଟର, ଆସୁଛି।